ମୁଁ ଆରମ୍ଭରୁ ହିଁ କହିଛି, ମୋ ସ୍ୱାମୀ କେବେ ଆତ୍ମହତ୍ୟା କରିପାରିବେନି। ଗୋଟେ ସ୍ତ୍ରୀ ଜାଣିଛି ତା ସ୍ୱାମୀ କ'ଣ, ଗୋଟେ ମା ଜାଣିଛି ତା ପୁଅ କ'ଣ, ତାଙ୍କ ଫ୍ୟାନ୍ ଫଲୋଅର୍ ସମସ୍ତେ ଜାଣିଛନ୍ତି ଯେଉଁମାନଙ୍କ ସାଙ୍ଗେ ମିଶୁଥିଲେ ସିଏ କ'ଣ। ଆଉ କିଛି ମାନେ କହିବା ଆଗରୁ ମୋ ହାତରେ ବି କିଛିଟା ଏଭିଡେନ୍ସ ଲାଗିଛି, ଯେଉଁଟାକି ମୁଁ ସବୁ କିଛି ଖୁଲାସା କରିବି। କାଲି ଆମ ଘରେ ମା, ମୁଁ ସମସ୍ତେ ବସିକି ମାନେ ଗୋଟେ ଜିନିଷ ଘେରକୁ ଆସିଛି। ସେତିକି କହିବା ପୂର୍ବରୁ ମୁଁ ଫାଷ୍ଟ ଗୋଟେ ଜିନିଷ କ୍ଲିଅର କରିବାକୁ ଚାହିଁବି। ମା, ଆଦିର ମୋର ଗୋଟେ ମିନିଟ୍ ଆଜ୍ଞା।
ଶୁଣନ୍ତୁ, ଆମେ ଭୁଲ କୁହାଯାଉଛି।
ସେଇ କଥା କହୁଛି। ବିବାହ କରିକି ଯୋଉ ଭୁଲ କଲେ, ଏଇ କାରଣଟା ମୁଁ ମତେ ସେ ବାହା ହେଇକି ଭୁଲ କରିଛନ୍ତି କି ଠିକ୍ କରିଛନ୍ତି ସେଇଟା ଦେଖନ୍ତୁ।
ଏଇଟା ଗୋଟେ କାରଣ କି?
ଆମ ଘରେ କ'ଣ ଚାଲିଛି, ସେ ବାହା ହେଲା ପରଠୁ ଘରୁ ବାହାରକୁ ବେଶୀ ଯାଇନାହାନ୍ତି, ଆଶ୍ରମକୁ ଯାଇନାହାନ୍ତି, କାହା ସହିତ ମିଳାମିଶା କରୁନାହାନ୍ତି, ଫୋନରେ ବି ବେଶୀ କାହା ସହିତ କଥାବାର୍ତ୍ତା ନାହିଁ। ଘର ଭିତରେ କ'ଣ ହେଲା କ'ଣ ନାହିଁ ସେଇଟା ଗୋଟେ ବାହାର ଲୋକ ଓପିନିଅନ୍ ଦେବେ ନା 24 ଘଣ୍ଟା ଯିଏ ଆମକୁ ଆଖି ଆଗରେ ଦେଖୁଛନ୍ତି ଆମ ବାପା ମା ଓପିନିଅନ୍ ଦେବେ? ସେଇଟା କ'ଣ ମାନେ ଆମର ମୋତେ ବାହା ହେଇକି ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ଗୋଟେ ମା ହିଁ ତାର ଉତ୍ତର ଦେଇପାରିବ, ଗୋଟେ ବାପା ହିଁ ତାର ଉତ୍ତର ଦେଇପାରିବ। ସଂକ୍ଷିପ୍ତରେ କହୁଛି, ଆମ ଘରେ କୌଣସି ପ୍ରକାର ଝଗଡ଼ା କି ଆସପାସ ପଡ଼ୋଶୀ, ଆମ ଘରେ ତାଟିଆ ଗିନା ବି ଟିକେ ଖଡ଼ଖଡ଼ ହୁଏନି, ଏତେ ହସ ଖୁସିର ପରିବାର। ନା ବୋହୂ ବୋହୂ ଭିତରେ ନା ପୁଅ ବୋହୂ ଭିତରେ, କାହା ଭିତରେ ବି ଆମର ଝଗଡ଼ା ନାହିଁ, ପୁରା ହସଖୁସି ପରିବାର। ଆଉ ସେଦିନ ଯାହା ବି ସବୁ ହେଲା, ଯାହା ବି ସବୁ ନାହିଁ, 3 ଦିନ ହେଲା ମୁଁ ସବୁ ଜିନିଷକୁ ମାନେ ମୋର ବି ମେଣ୍ଟାଲ କଣ୍ଡିସନ୍ ଠିକ୍ ନଥିଲା। ଏବେ ମୁଁ ସବୁ ବି ଘରେ ଥାଇକି ଇନକ୍ୱାରି କରୁଛି ସବୁ ଜିନିଷ, ସବୁ କାହିଁକି ସେ ଡିପ୍ରେସନ୍ ହେଲେ, କାହିଁକି ସେ ସୁଇସାଇଡ଼୍ ନୋଟ୍ ଲେଖିଲେ, କ'ଣ ପାଇଁ। ତାଙ୍କ ସୁଇସାଇଡ଼୍ ନୋଟ୍ ପଢ଼ିଲା ପରେ ମୁଁ ବି ଯେତିକି ଅବଜର୍ଭ କରିକି ଭାବିଲି ଆଉ ଘର ଲୋକଙ୍କ ସହିତ ଡିସ୍କସନ୍ କଲି, ଗୋଟେ ରିଜନ୍ ମୋ ପାଖକୁ ଏଇଆ ବି ଆସିଲା। ତାଙ୍କ ହ୍ୱାଟ୍ସଅପ୍ ମେସେଜରୁ କିଛିଟା ଜିନିଷ ମୁଁ ପାଇଛି। ତାଙ୍କର ଯେଉଁଟା ପିପୁଲ୍ ଫର୍ ସେବା ଗୋଟେ ଫଣ୍ଡ ଥିଲା, ତାଙ୍କ ଫଣ୍ଡରେ ମାନେ ସିଏ ତାଙ୍କର ଅଲଗା ଅଲଗା ଫଣ୍ଡ ରଖୁଥିଲେ, ଯେମିତିକି 365 ଡେଜ୍ ଯେଉଁମାନେ କି ଆଶ୍ରମରେ ଖାଇବା ପିଇବା ଲାଗି ମେଣ୍ଟେନାନ୍ସ ଲାଗି ଦେଉଥିଲେ, ତାଙ୍କର ଗୋଟେ ଅଲଗା, ଯେଉଁଟାକି ସେ ମାନେ ପୁରା ୱିଥ୍ ପ୍ରୁଫ୍ ସହିତ ଫେସବୁକ୍ରେ ପୋଷ୍ଟ କରନ୍ତି। ଆଉ ଫଣ୍ଡରେ ଯେଉଁମାନେ ଲ୍ୟାଣ୍ଡ ପାଇଁକି ଦିଅନ୍ତି, ତାଙ୍କ ନାଁ କାର୍ଡ଼ ବନେଇକି ଫେସବୁକ୍ରେ ପିପୁଲ୍ ଫର୍ ଅଲଗା ସେଇଟାକୁ ପୋଷ୍ଟ କରନ୍ତି। ଆଉ ଯେଉଁ ଫଣ୍ଡକୁ ଆଖି ଉଠେଇବା ବି ସେ ଭୁଲ ଆଉ ପାପ ବୋଲି ଭାବୁଥିଲେ। ଏଇ ଜୁଲାଇ ଏଣ୍ଡିଂ ସୁଦ୍ଧା ସେ କହିଲେ, ଆଟ୍ ଏନି ହାଉ ଯାହା ବି ହେଇଯାଉ, ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ସେ ପର୍ଯ୍ୟନ୍ତ ଦାଢ଼ି କାଟିବିନି ଯେପର୍ଯ୍ୟନ୍ତ ମୁଁ ଆଶ୍ରମ ଜମି ନ କିଣିଦେଇଛି।
କ'ଣ ଅସୁବିଧା କ'ଣ ହେଲା ଏଥିରେ, ଜଲ୍ଦି କୁହନ୍ତୁ।
ଯେହେତୁ ମାନେ ତାଙ୍କର ବ୍ରତଘର କରିଦିଆଗଲା ବାହାଘର ପାଇଁ, ବ୍ରତଘରେ ବି ଜିଦି ଧଇଲେ ମୁଁ ଦାଢ଼ି କାଟିବିନି। ମା ବୁଝେଇ ବୁଝାକି, ପଣ୍ଡିତ ବୁଝେଇ ବୁଝାକି ଦାଢ଼ିଟା କାଟିଲେ। ସେ କହିଲେ ମୁଁ ଦାଢ଼ି କାଟିଲି ମାନେ ମୁଁ ଆଶ୍ରମ ଜମି ଆଟ୍ ଏନି ହାଉ କିଣିବି, ଯେମିତି ବି ହଉ କିଣିବି।
ତ ଅସୁବିଧା କ'ଣ ଅଛି? ଆଶ୍ରମ ଜମି ବାବଦକୁ ପଇସା ଏପଟ ସେପଟକୁ ନେଇ କ'ଣ ହେଇଛି କି?
ନିଶ୍ଚିନ୍ତ ଭାବେ ତାଙ୍କ ବାହାଘର ବେଳେ ଯେହେତୁ ସିଏ ମାନେ ଏତେ ଜଲ୍ଦି, କାରଣ ଗୋଟେ 4 ଦିନ ଭିତରେ ଆମ ବାହାଘର ଫିକ୍ସ ହେଇଛି, ସବୁ ଅଲ୍ ଅଫ୍ ସଡନ୍ ହେଇଛି, ଆଉ ସର୍ଟ ଡ୍ୟୁରେସନରେ ବାହାଘର ହେଲା ଯେ ବାପା ମାଆଙ୍କୁ ମାଗିବି ଆଉ ବାପା ମା ଉଠେଇକି ଦେବେ, ଏତେ ସବୁ ମାନେ ପ୍ରୋବ୍ଲେମରେ ଯିବା ଅପେକ୍ଷା ଆଉ କରେଣ୍ଟ ସିଚୁଏସନ୍ ପାଇଁକି ସେ ତାଙ୍କର ଯେଉଁ ଫଣ୍ଡ ଥିଲା 50,000 ଟଙ୍କା ସେଇଥିରୁ ଆଣିଥିଲେ ତାଙ୍କର ନିଜ ପାଇଁ।
ତାଙ୍କର ଏଇଟା କ'ଣ ଅସୁବିଧା?
ନାଇଁ, ଏଇଟା ନୁହଁ, ପ୍ରୋବ୍ଲେମଟା ହେଉଛି ଏଇଟା, ଯିଏ ଟ୍ରେଜରର ଥିଲେ ପପୁ ବୋଲିକି, ଟ୍ରେଜରରକୁ ଇନଫର୍ମ କରିକି ହିଁ କହିକି ଆଣିଥିଲେ କି ଶ୍ରୀର 7 ତାରିଖରେ ଫିକ୍ସ କ୍ଲିୟର ହେବାର ଅଛି ଆଉ ମୁଁ ସେଇ 50,000 ଆଣିକି ଥୋଇଦେବି, ଆଉ ସେଥିପାଇଁ ଆଣିଥିଲେ। ମାଆଙ୍କୁ ବି କହିଥିଲେ, ମା ମୁଁ 50,000 ଉଠେଇକି ଆଣିଛି, ତୁମେ ଦବ, ମୁଁ ସେଇଟା ଡିପୋଜିଟ୍ କରିଦେବି। କାରଣ ସିଏ ଯେହେତୁ ଗୋଟେ ଲିଗାଲ ଲୋକ, ଟଙ୍କାଟେ ବି ଖାଇନାହାନ୍ତି, ତାଙ୍କ ଆତ୍ମସ୍ୱାଭିମାନକୁ ଆଞ୍ଚ ଆସିଲେ ତାଙ୍କ ସମ୍ମାନକୁ ବହୁତ ଜଗନ୍ତି, ଆଉ ସେଥିପାଇଁ କି ବି ମନରେ କିଛି ନାହିଁ, ଜଷ୍ଟ ଟିକେ ଗିଲ୍ଟି ଫିଲ୍ କରୁଥିଲେ କି ମୁଁ ଆଶ୍ରମରୁ ପଇସା ନେଇ ଯେତେ ଜଲ୍ଦି ସମ୍ଭବ ମୁଁ କେମିତି ସେ ପଇସାଟା ନେଇ ଡିପୋଜିଟ୍ କରିଦେବି। କିନ୍ତୁ ଆଜ୍ଞା ଏତିକି ପ୍ରୋବ୍ଲେମ ଭିତରେ ତାଙ୍କର ଯିଏ ଟ୍ରେଜରର ତାଙ୍କ ଭଉଣୀ ବାହାଘର ପାଇଁକି 70,000 ଟଙ୍କା ତାଙ୍କୁ ମାଗିଛନ୍ତି। ହ୍ୱାଟ୍ସଆପ୍ରେ ସେ ଯେଉଁ ଭଳିଆ ମେସେଜ ହେଇଛି ଆପଣ ଦେଖିଲେ ଜାଣିପାରିବେ, ମୋର ଯେତିକି ମନେ ଅଛି ମୁଁ କହିଦେଉଛି। ମେସେଜରେ ଲେଖା ଥିଲା, ମୁଁ ବହୁତ ଜାଗା ଚେଷ୍ଟା କରିସାରିଲିଣି, କେଉଁଠି ଆରେଞ୍ଜ କରିପାରୁନି, ଭଉଣୀର ବାହାଘର ହଠାତ୍ ଠିକ୍ ହେଇଯାଇଛି, ଆଉ ତୁ ମୋତେ ଯେମିତି ବି ହଉ ଯାହା ବି କରିକି ମୋତେ ସାହାଯ୍ୟ କର, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଆଉ ମୁଁ ଜାଣିଛି ତୁ ମୋ କଥା ବିଶ୍ୱାସ କରିବୁନୁ, ଆଉ କାହିଁକି ନା ମୁଁ ଆଗରୁ ତୋଠୁ 30,000 ଟଙ୍କା ନେଇସାରିଛି ଯେଉଁଟାକି ସୁଝି ପାରିନି, ଏଥର ପ୍ରମିସ୍ କରୁଛି ତୁ ମୋତେ 70,000 ଟଙ୍କା ଦେ, ଆଉ ଯେମିତି ବି ହଉ ପ୍ରତି ମାସ 7 ତାରିଖରେ 5-5 ହଜାର ଟଙ୍କା କରିକି ମୁଁ ସୁଝିଦେବି।
ଆଦିତ୍ୟ ଦେଲେ ପପୁକୁ?
ଦେଲେ ମାନେ ସେଦିନ ରାତିରେ ହିଁ ସେ ବହୁତ ମେଣ୍ଟାଲି ଷ୍ଟ୍ରେସ୍ ଥିଲେ, ମୁଁ ତାଙ୍କୁ ବୁଝେଇଲି, କାହିଁକିନା ସେତେବେଳକୁ ଆମର ଗୋଟେ କାର୍ଟୁନ୍ ସିରିଜ୍ ଦେଖିବାର ଥିଲା। ମୁଁ ଯେତେବେଳେ ଡାକିଲି ଆଉ ଦେଖିଲେନି, ମୁଁ କହିଲି କ'ଣ ପ୍ରୋବ୍ଲେମ୍ ହେଲା, କହିଲେନି, ଶୋଇପଡ଼ିଲେ। ହଠାତ୍ ଓକେ ବୋଲି ଗୋଟେ ମେସେଜ୍ ଆସିଲା, ମୁଁ ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଏତେ ଗୁଡ଼ା କନଭରସେସନ୍ ହେଇଛି। ମୁଁ ସେତେବେଳେ ହିଁ ତାକୁ ଉଠେଇଲି, ମୁଁ କହିଲି ଏବେ ଉଠ, ମୋ ସହିତ କଥା ହୁଅ, ତମେ କ'ଣ ପାଇଁ କଥା।
ନା, କଥା ହଉଛି ଏଇ ଯୋଉ ପଇସା ଦବାକୁ ସେ ଚାହୁଁନଥିଲେ,
ନିଶ୍ଚିନ୍ତ ଭାବେ ତାଙ୍କର ଆଶ୍ରମ ଜମି ପାଇଁକି ସେ ପଇସାଟା ରଖିଛନ୍ତି। ସିଏ ଏଇ ମାସ ଶେଷ ସୁଦ୍ଧା ହିଁ ଜମି କିଣିବେ ବୋଲିକି କହିଛନ୍ତି।
ତାଙ୍କ ଉପରେ ସେଇଟା ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି।
ସେ ତ ତାଙ୍କ ଇଚ୍ଛାରେ ଦେଲେ।
ଯେତେବେଳେ ମୁଁ ରାତିରେ ତାଙ୍କୁ ଉଠେଇଲି, ପଚାରିଲି କି ନିଜେ ତ ପୁରା ପଇସା ପାଇଁକି ସେ ଆଶ୍ରମ ଫଣ୍ଡ ପଇସାକୁ ତମ ଇମର୍ଜେନ୍ସି ବେଳେ କି ମୋ ଦରକାର ବେଳେ ବି ମୁଁ ଯେତେବେଳେ କହିଲି ମୁଁ ଫିକ୍ସ ଡିପୋଜିଟ୍ଟେ କରିଛି, ମୋର କଟିଯିବ, ମୋତେ ବି ଧାର ଦେଇଥାଅ, ମୁଁ 7 ତାରିଖରେ ତୁମକୁ ଦେଇଦେବି, ମୋତେ ବି କହିଲ ନା ସବୁ କରିବି ପଛେ ଏଇଟା ହେଉଛି ମୋ ପାଇଁ ଭଗବାନ, ଏଇଟା ପବ୍ଲିକର ପଇସା, ଏଇଟା ଏମିତି ସେମିତି ବୋଲି କହିଲେ।
ସେ ପଇସାଟି କିଛି ରିଜନ ଅଛି କି?
ନିଶ୍ଚିନ୍ତ ଭାବେ ରିଜନ୍ ଅଛି, କାରଣ ପବ୍ଲିକର ପଇସା ଲିଗାଲ ୱେରେ ଆସିଛି, ଲିଗାଲ ୱେରେ ସେ ସବୁ ଫେସବୁକ୍ରେ ବି ପୋଷ୍ଟ କରନ୍ତି, ପଇସାଟା କେମିତି ଲିଗାଲ ୱେରେ ହିଁ ଖର୍ଚ୍ଚ ହଉ। ବାହାଘର ହେଇଗଲା ମୋର, ଦାଢ଼ି ବି କାଟିଲି, କେମିତି ଆଗ ଆଶ୍ରମ ଜାଗା କରନ୍ତୁ।
ତାହେଲେ ପପୁକୁ ଯୋଉ ପଇସା ଦେଲେ, ପପୁକୁ ଯୋଉ ପଇସା ଦେଲେ, ସେଇଟା ତାଙ୍କ ମାନସିକ ସ୍ଥିତି ବିଗାଡ଼ିଲା
ଆଜ୍ଞା ଆଜ୍ଞା, ସେଇଟା ହିଁ ମୁଁ କ୍ଲିଅର କରୁଛି, ସେଇଟା ହିଁ କ୍ଲିଅର କରୁଛି। ସିଏ କହିଲେ ମୁଁ ଉଠେଇଥିଲି ଠିକ୍ ଥିଲା, କାରଣ ମୁଁ ଜାଣିଥିଲି ମୁଁ ଚେୟାରମ୍ୟାନ୍, ମୁଁ ମୋ ରିସ୍କରେ ଉଠେଇଛି, ମୁଁ ମୋ ରିସ୍କରେ ନେଇକି 7 ତାରିଖରେ ଥୋଇଦେବି। କିନ୍ତୁ ଏଇ କଥାଟା ପପୁ ଜାଣିଥିଲା, ଆଉ ଏଇଟା ଆମ ଦୁଇ ଜଣଙ୍କ ଭିତରେ ସିକ୍ରେଟ୍ ଥିଲା। ମୁଁ ପପୁକୁ ବି କହିଥିଲି। ଆଉ ମୁଁ ଯଦି ଏଇନା ତାକୁ ମନା ବି କରିପାରିବିନି, କାରଣ ମୁଁ ନିଜେ ଯେହେତୁ ଉଠେଇଛି, ଆଉ ସିଏ ଯାଇକି ସମସ୍ତଙ୍କ ଆଗରେ କହିବ ବୋଲେ କଥାଟା ଗୋଟେ ଅପପ୍ରଚାର ହେଇଯିବ ଆଉ ଖରାପ ଟ୍ରାକକୁ ନେଇଯିବ।
ନା କ'ଣ?
ସିଏ ତାଙ୍କ ଆତ୍ମସ୍ୱାଭିମାନ ଆଉ ସମ୍ମାନକୁ
ଆପଣ ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଏବଂ
କେବେ ବି ନାହିଁ, କେବେ ବି ନାହିଁ। କହିଲି ଏଇ ଯେଉଁ ସମ୍ପୂର୍ଣ୍ଣ ରୂପେ ମୋ ଶାଶୁ ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ପୁରା ପରିବାରକୁ ଡାକନ୍ତୁ, ସମସ୍ତଙ୍କ ଆଗରେ ସିଏ କହିଛନ୍ତି କି ମୁଁ ଭାଗ୍ୟ କରିଛି ଏଇଭଳିଆ ସ୍ତ୍ରୀ ପାଇଛି, ଏଇ ଘରକୁ ମୁଁ ଗୋଟେ ସାନ ଭାଇଟେ ନେଇକି ଆସିଛି, ଗୋଟେ ସାଙ୍ଗଟେ ନେଇକି ଆସିଛି। ମୋତେ ନେଇକି ସେ ସବୁବେଳେ ଗର୍ବ ଅନୁଭବ କରନ୍ତି, ସବୁବେଳେ ଆମ ଭଲ ପାଇବା, ଆମ ବଣ୍ଡିଙ୍ଗ, ଆମ ଅଣ୍ଡରଷ୍ଟାଣ୍ଡିଂ ଏତେ ଷ୍ଟ୍ରଙ୍ଗ, ମୋତେ ନେଇକି କିଛି ବି ନାହିଁ।
ଏ ପପୁକୁ ଯୋଉ ପଇସା ଦିଆହେଲା, ତାକୁ ସେଇଦିନ ଆପଣଙ୍କ ସହିତ ତାଙ୍କର ଝଗଡ଼ା ହେଲା
ଆଜ୍ଞା, ସିଏ ଟେନସନ୍ ହେଇଗଲେ। ସେଇଦିନ ଝଗଡ଼ା ହେଇନି, ଯେଉଁଦିନ ସକାଳେ ପପୁ ଆସିଲେ ନେବା ପାଇଁକି, ଇଏ ବି କହିଲେ ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି। ମୋତେ କହୁଥିଲେ, କହିଲେ ମୁଁ ସିନା ନେଲି ସୁଝିଦେଲି, ପପୁ କ'ଣ ଏତେ ବଡ଼ ଆମାଉଣ୍ଟ ଗୋଟେ କମ୍ ପିରିୟଡ଼ ଭିତରେ ସୁଝିପାରିବ? ମୁଁ ତ ଏଇ ମାସରେ ଜାଗାଟା କିଣିବି, ମୋର ତ ପଇସା ସର୍ଟେଜ୍ ହେବ, ମୁଁ କେଉଁଠୁ ଆଉ ପବ୍ଲିକରେ ଅପିଲ କରିକି ହଉ କି ଲୋନ୍ ବେସିସ୍ରେ ହଉ କି ମୋ ମମିକି ବି କଥା ହେଇଥିଲେ କି ଯଦି କିଛି ଦରକାର ପଡ଼େ ମମିଙ୍କଠୁ ବି ଆଣିକି ହଉ ମମିକି ପରେ ଦେଇଦେବା, କିନ୍ତୁ ଆଗ ଆଶ୍ରମ ଜମିଟା କରିଦେବି, ପରେ ତାପରେ ସୁଝିଦେବି। କିନ୍ତୁ ସେଇ ଜାଗାରେ ତାଙ୍କର 1.5 ଲକ୍ଷ ସର୍ଟେଜ୍ ହେଇଗଲା। ପପୁ ଆଗରୁ ନେଇଥିଲେ 30,000, ତାପରେ ନେଲେ 70,000, ସେଇ ଜାଗାରେ 1.5 ଲକ୍ଷ ଟଙ୍କା ସର୍ଟେଜ୍ ହେଲା ବୋଲି ରାତିରେ ସେ ବହୁତ ଟେନସନ୍ ହେଲେ, ମୁଁ ଆଉ ଆଶ୍ରମ ଜମି କରିପାରିବି କି ନାହିଁ, ଆଶ୍ରମଟା ମୋତେ କାହିଁ ଲାଗୁନି ଆଉ ଜମିଟା କିଣିକି ଠିଆ କଲା ଭଳିଆ। ଆଉ ମୁଁ ସେତେବେଳେ କହିଲି ତମେ ଏତେ ପଇସା ନ ଦେଇକି ତାହେଲେ କମ୍ ପଇସା ଦିଅ ଯଦି ତମକୁ ସେୟା ଲାଗୁଛି। ସକାଳେ କହିଲେ ମୁଁ ପାରିବିନି, କଥା ଏପଟ ସେପଟ, ପପୁ କାଳେ କ'ଣ କହିବ, ଇଏ କରିବ, ଏଇସବୁ ଜିନିଷକୁ ନେଇକି ଟେନସନ୍ରେ ରହିଲେ। ସକାଳେ ଯେତେବେଳେ ପପୁ ଆସିଲେ, ପପୁକୁ ଚେକ୍ ଦେବା ପୂର୍ବରୁ ବି ପଚାରିଲେ, କହିଲେ ମୁଁ ଏତେ ପଇସା ଦେଇପାରିବିନି, ନାଇଁ କହିଲେ ଏତେ ନୁହଁ, ତୁ ଆଉ ଟିକେ କମେଇକି ନେଲେ ହେବନି, 50 ନେଇଥା। ତଥାପି ବି ପପୁ ମନା କଲେ ନାଇଁ ହେବନି, ଆଉ 70,000 ହିଁ ଦେ ବୋଲି। ସେଇଥିପାଇଁ କିଛି ପଚାରି ନାହାନ୍ତି, କ୍ୱେଶ୍ଚିନ୍ କରିନାହାନ୍ତି, ସାଇନ୍ ମାରିଦେଲେ।
ନା? ଏଇଟା ଗୋଟେ କାରଣ କି ମ୍ୟାଡ଼ାମ?
ସିଏ ତାଙ୍କ ଟେନସନ୍ର କାରଣଟା ମୁଁ ସେତେବେଳେ ପପୁଙ୍କୁ ବି ଜଣେଇଲି। ମୁଁ କହିଲି ତମେ ବହୁତ ଟାଇମ୍ ତମ ଭାଇଙ୍କ ଆଗରେ ମାନେ କମ୍ପ୍ଲେନ୍ କରିଛ କି ମା ବାପାଙ୍କୁ କହିଛ କି ଭାଉଜ ଆସିଲା ଦିନରୁ ଭାଇ ଆମକୁ ଭୁଲିଗଲାଣି, ଆମକୁ ଆଉ ପଚାରୁନି, ଭାଇ ଆମକୁ ଭଲ ପାଉନି। ଦେଖ ଭାଉଜର ଦରକାର ବେଳେ ଭାଇ ପଇସାଟା ବି କାଢ଼ିକି 5-10 ହଜାର ବି ଦେଲାନି, ଆଉ ଆଜି ତମେ ମାଗିଲ ଯେ ତମକୁ 70,000 ଦେଇଦେଲେ, ଏଇଥିରୁ ଦେଖ ତମ ଭାଇ ତମକୁ କେତେ ଭଲ ପାଆନ୍ତି। ଏଇଆ କହିଲି, ଚା ଦେଲି, ବିଦା କଲି। ତାପରେ କିନ୍ତୁ ମୁଁ ଯେତେ ତାଙ୍କୁ ଖାଇବାକୁ ଡାକିଲି, ମୋ ଅଫିସ୍ ଲେଟ୍ ହେଉଛି, ଖାଇବା ଆସ, ସେ ଖାଇବାକୁ ହିଁ ଆସିଲେନି। ସେ ଜାଣିଛନ୍ତି ମୁଁ ନ ଖାଇଲେ ସେ ଖାଆନ୍ତିନି କି ସେ ନ ଖାଇଲେ ମୁଁ ଖାଏନି।
ନା ନା, କଥା ମ୍ୟାଡ଼ାମ ସେଟା କଥା ହଉଛି
ସେଇଦିନ ହିଁ ସେ ନଣ୍ଡା ହେଇଛନ୍ତି ନା, ସେଇଦିନ ହିଁ ସେ ନଣ୍ଡା ହେଇଛନ୍ତି। ଏଇ ପଏଣ୍ଟଟା କହୁଛି କାରଣ ଏଇଆ, ତାଙ୍କୁ ଡାକି ଡାକି କେବେ ବି ଏମିତି ହେଇନି କି ମୁଁ ଡାକିଥିବି ସେ ଖାଇନଥିବେ, ଆମେ ସାଙ୍ଗ ହେଇକି ଗୋଟେ ଥାଳିରେ ସବୁବେଳେ ଖାଉ। ଆଉ ମୁଁ ବି ଖାଇଲିନି, ଅଫିସ୍ ଗଲି, ମୋ ଅଫିସ୍ ବି ଯାଇକି ଇନକ୍ୱାରି କରନ୍ତୁ, ମୋ ଷ୍ଟାଫ୍ ମାନେ ବି ମୋତେ ଖାଇବାକୁ ଡାକିଛନ୍ତି।
ସରିବା ନାଇଁ ନା, ପଇସା ମାନେ ମୋର କଥା, ଏଇ ଯୋଉ ପଇସା ପପୁକୁ ଦେଲେ ଏବଂ ତାକୁ ନେଇକି ସେ ପାଠି ଟେନସନରେ ଥିଲେ, ତ ଆପଣଙ୍କ ସହିତ କାହିଁ ଝଗଡ଼ା ସେ କଲେ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଟେନସନ୍ ଏଇଥିପାଇଁ ଥିଲେ। ସେଇ କଥା କହୁଛି ଆଜ୍ଞା, ମୁଁ ଯେତେବେଳେ ଅଫିସରୁ ଆସିଲି ସେ ହଠାତ୍ ନଣ୍ଡା ହେଇଯାଇଛନ୍ତି, କହିଲେ ପିଆଜ ଘଷିଲେ, ଏମିତି କଲେ ସେମିତି କଲେ ଏକ୍ସପେରିମେଣ୍ଟ ହେବ। ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଥରେ ପଚାରିଲି ତମ ନଣ୍ଡା ହେବାର ରିଜନଟା କୁହ, ମୁଁ ଯେତେବେଳେ କହିଲି ତମ ନଣ୍ଡା ହେବାର ପ୍ରକୃତ ରିଜନଟା କୁହ, କ'ଣ ପାଇଁ ତମେ ନଣ୍ଡା ହେଇଛ, ସେ କହିଲେ ମୁଁ ଜାଣିପାରିଲିନି କାହିଁକି ଟେନସନ୍ ହେଇଗଲି, କ'ଣ ପାଇଁ ମୁଁ ନଣ୍ଡା ହେଇଗଲି, ଆଉ ମୋ ମୁଣ୍ଡ କିଛି କାମ କଲାନି, ମୁଁ ହେଇଗଲି। ତା ମାନେ ସକାଳେ ପଇସା ଦେଲେ, ଦେଖିଲେ ତ ଆଉ କିଛି ହେଇପାରିବନି, ଯେଉଁଟାକି ସେ ଡାଏରୀରେ ବି ମେନସନ୍ କରିଛନ୍ତି, ମୁଁ 50,000 ଦେଇଛି ସୁଝି ପାରିଲିନି, କିନ୍ତୁ ତୁ ଯେଉଁ 70,000 ନେଇଛୁ ତାକୁ ସୁଝି ଦେବୁ। ମୁଁ ଆଶ୍ରମ କରିବାର ଆଶା ଆଶାରେ ରହିଗଲା।
ନା ଏଇଟା ଗୋଟେ, ହଁ, ଏଇଟା ଗୋଟେ କାରଣ ସେ
ଏଇଟା ତାଙ୍କର ମେନ୍ କାରଣ। କାହିଁ ଆଉ ଗୋଟେ କଥା ହେଉଛି ସୁଇସାଇଡ୍ ସେ କେବେ ବି କରିନାହାନ୍ତି। ଏବେ ଟିଭିରେ ରିପୋର୍ଟ ଆସିଛି, ଏବେ ଟିଭିରେ ରିପୋର୍ଟ ଆସିଛି କି ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ମୁଣ୍ଡକୁ ପ୍ରହାର କରାଯାଇଛି, ଶକ୍ତ ନାଇଁ ପୁରା।
ଶକ୍ତ ଆଘାତ ଅଛି, ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟରେ ଧକ୍କା ହେଇଛି, ତା ମାନେ ବହୁତ କିଛି ବୁଝଉଛି ଯେ କଥା ହଉଛି ସୁଇସାଇଡାଲ ନୋଟରୁ ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା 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 ଆଜ୍ଞା। ସୁଇସାଇଡ୍ ନୋଟ୍ରୁ ମୋତେ ଲାଗୁଛି ବହୁତ ପ୍ରକାର ଡିପ୍ରେସନକୁ, ଏଇ ସବୁ ସିଚୁଏସନକୁ ନେଇକି ବୋଧେ ସେ 3 ଦିନ ହେବ ଡିପ୍ରେସ୍ ରହୁଥିଲେ, ଯେଉଁଟାକି ମୋ ସହିତ ବି ସେୟାର କରୁନାହାନ୍ତି, ମୋତେ ବି ଲୁଚଉଥିଲେ। ସେଇଥିପାଇଁ ଯିବାର ଥିଲା ବୋଲି ମୋତେ ଦିନ ଯାକ ଭିତରେ ଏତେ ଭଲ ପାଇବା ଦେଇଦେଲେ, କାନ୍ଦିବନି, ଏମିତି କରିବନି ବୋଲି କହିଦେଲେ। ମୁଁ ଥିଲେ କାଳେ ତାଙ୍କୁ ମରିବାକୁ ଦେବିନି ବୋଲି ଜାଣି ଶୁଣି କେମିତି ମୋତେ ସାଇଡ଼୍ କରିବେ, ସେଇଥିପାଇଁ ବୋଲି ଜାଣି ଶୁଣି ଝଗଡ଼ା କରି କେମିତି ବାହାରକୁ ଯିବେ ବୋଲି ମୋତେ ବାର ବାର ବାହାରକୁ ପଠାଉଥିଲେ। ଆଉ ମୁଁ ଅଳ୍ପ ସମୟ ପାଇଁ ଯେମିତି ବାହାରକୁ ଯାଇଛି, ଏଇସବୁ ଲେଖିଛନ୍ତି ଆଉ ଯାଇଛନ୍ତି ବାହାରକୁ, କିନ୍ତୁ ସେ ସୁଇସାଇଡ଼୍ କରିବା ଲୋକ ନୁହଁ।
ସେ ପୁଣି ଫେରିକି ଆସିବା କଥା ମୋ ଆଶ୍ରମ ସେ କି ଏ ସବୁ ଚିନ୍ତା କରିକି ଫେରିକି ଆସିବା କଥା। ମୁଁ ଆଜ୍ଞା, ମୁଁ ଯେତେବେଳେ
ତାଙ୍କର ସହଯୋଗୀ ମାନେ ଆପଣଙ୍କ ତାର ରିଲେସନଟାକୁ କାହିଁକି ଏମିତି ଆଡ଼ ନଜରରେ ଦେଖୁଛନ୍ତି?
ସବୁ ଜେଲସି, ସବୁ ଜେଲସି। ଏଠି ବହୁ ଷ୍ଟେଟମେଣ୍ଟ ଚେଞ୍ଜ କରାହେଉଛି ଏଇ ପଇସା ପତ୍ର କଥା ନେଇକି। ମୁଁ ଯେତେବେଳେ ବଡ଼ ଖୁଲାସା କରିବାକୁ ଚାହୁଁଛି, ଆହୁରି ବି ବଡ଼ ବଡ଼ ଖୁଲାସା ଅଛି, କେତେ ଲୋକ ଅଛନ୍ତି ଆ ଭିତରେ କଥା ଏପଟ ସେପଟ କରିଛନ୍ତି।
ରୁହ ଟିକେ ଭାଇ।
ଭଲ ଲାଇଫ ମୁଁ ଛାଡ଼ିବାର ନାହିଁ।
ଆର ବୟାନ ମୋ ବାପା ମୋ ମା ଅଛନ୍ତି।
ବିକେ ଭାଇ ସବୁ ଆଇରନ୍ ମୁଁ।